ଆଜି ଆମେ ବିଲକୁଲ ଜିରୋ ଲେଭେଲରୁ ଇଂରାଜୀ ଶିଖିବା। ଯଦି ଆପଣଙ୍କୁ ଇଂଲିଶରେ କିଛି ଆସୁ ବି ନଥିବ, ତାହେଲେ ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତାପରେ ଆପଣ ନିଜେ ବି ଫିଲ୍ କରିବେ ବା ଆପଣଙ୍କୁ ଇଂଲିଶ କହିବା ଆସିଯିବ। ଆପଣ ଇଂଲିଶରେ କିଛି ସେଣ୍ଟେନ୍ସ କହିବାକୁ ଲାଗିବେ ଆଣ୍ଡ ଏମିତି ବହୁତ କିଛି ସେଣ୍ଟେନ୍ସ ଆପଣ ନିଜେ ନିଜେ ଇଂଲିଶରେ କ୍ରିଏଟ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି, ଯେଉଁଟାକି ଆମେ ପୁରା ବେସିକ୍ରୁ ଆମେ ଇଂଲିଶ ପଢ଼ିବା, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ଇଂଲିଶ କହିବା ପାଇଁ। ମାନେ ଆପଣ ଇଂଲିଶ କହିବା ପାଇଁ ଏଇସବୁ ଜାଣିବା ବହୁତ ଜରୁରୀ। ଏଇଟା ହେଉଛି ବେସିକ୍ କ୍ଲାସ୍, ଯେଉଁଟାକି ଆପଣଙ୍କୁ ଇଂଲିଶ କହିବାରେ ଆଗକୁ ସାହାଯ୍ୟ କରିବ, ହେଲ୍ପ କରିବ। ଓକେ, ତ ଆପଣଙ୍କୁ ଯଦି ଟେନ୍ସ ଜଣା ନାହିଁ, ତାହେଲେ ବି କିଛି କଥା ନାହିଁ। ବଟ୍ ଆପଣ ଯଦି ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣ ଧୀରେ ଧୀରେ ଇଂଲିଶ ବୁଝିପାରିବେ ଆଣ୍ଡ କହିବାକୁ ଲାଗିବେ। ଏଇଟା ହେଉଛି ବେସିକ୍ କ୍ଲାସ୍, ଯେଉଁଟାକି ଆମେ ଜିରୋ ଲେଭେଲର ଇଂରାଜୀ ଶିଖିବା। ତା ସହିତ ଆମର ରିସେଣ୍ଟଲି ଏବେ ଷ୍ଟାର୍ଟ ହେଇଛି କି ବିଲକୁଲ ଜିରୋରୁ ଇଂରାଜୀ କହିବା ଶିଖନ୍ତୁ। ସେ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣ ଯଦି ନ ଜାଣିଛନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି "Zero to Hero English Speaking Class" ଏ ପ୍ଲେଲିଷ୍ଟ ଓପନ୍ କରନ୍ତୁ ଆପଣ ଆଣ୍ଡ ସେ ସବୁ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଆପଣ ଧୀରେ ଧୀରେ ଆପଣଙ୍କର ଇଂଲିଶରେ ବେସ୍ ଷ୍ଟ୍ରଙ୍ଗ ହେଇଯିବ ଆଣ୍ଡ ଆପଣ ଇଂଲିଶ କହିବାକୁ ଲାଗିବେ, ବୁଝିବାକୁ ବି ଲାଗିବେ। ଓକେ, ନହେଲେ ଆପଣ ସେଇ ଭିଡ଼ିଓର ପ୍ଲେଲିଷ୍ଟର ଲିଙ୍କ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ଚାହିଁଲେ ଚେକ୍ ଆଉଟ୍ କରିପାରିବେ ଆଣ୍ଡ ସେଇ ସବୁ କ୍ଲାସ୍କୁ ୱାଚ୍ କରିପାରିବେ। Okay, so let's begin today's class. ତ ଫର୍ଷ୍ଟ ଆମେ ଜାଣିବା କି ଆପଣ କିଛି ୱାର୍ଡସ୍ ମନେ ରଖନ୍ତୁ, ଯୋଉଟା ଆପଣଙ୍କୁ ହେଲ୍ପ କରିବ ବେସିକ୍ରୁ ଇଂଲିଶ କହିବା ପାଇଁ। ଆଣ୍ଡ ଆମେ ଏଥିରେ ଟିକିନିକ୍ ସବୁ ପଏଣ୍ଟ ଆମେ ଜାଣିବା, ଯୋଉଟା ଇମ୍ପୋର୍ଟାଣ୍ଟ ଇଂଲିଶ କହିବା ପାଇଁ, ଯୋଉ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଓକେ, ସୋ ମୁଁ ଯଦି କହିବି କି ମୋର ଇଂଲିଶ ହେଉଛି କ'ଣ? ଆଇ। ମୋର ଇଂଲିଶ ଆଇ। ଯଦି ମୁଁ କହିବି ମୁଁ ଅଟେ, ତାହେଲେ ସେଇ ଅଟେ ପାଇଁ ଆମେ କୋଉ ୱାର୍ଡ ୟୁଜ୍ କରିବା ନା ଆମ୍। ଆମ୍ ମିନ୍ସ ଅଟେ ଆଣ୍ଡ I ସହିତ ଆମେ ସବୁବେଳେ ଆମ୍ ହିଁ ୟୁଜ୍ କରିବା। ଆଣ୍ଡ ତାର ଓଡ଼ିଆ ମିନିଂ କ'ଣ ହେଇଯିବ ନା ମୁଁ ଅଟେ। ଯେତେବେଳେ ଆପଣ ମୁଁ ଅଟେକୁ ନେଇ କୌଣସି ବାକ୍ୟ କହିବେ, ସେଠି ଆପଣ ୟୁଜ୍ କରିବେ, ମୁଁ ଅଟେ ପାଇଁ କ'ଣ ୟୁଜ୍ କରିବେ ନା I am. ଯେମିତି ଏଠି ମୁଁ ଲେଖିଛି କି ମୁଁ ଡ୍ୟାସ୍ ଅଟେ। ଏଇ ଡ୍ୟାସ୍ ଜାଗାରେ ଆପଣ କିଛି ବି ଶବ୍ଦ, କିଛି ବି ୱାର୍ଡ ଆପଣ ଫିଲ୍ କରିପାରିବେ। ଯେମିତି କହିବେ କି ମୁଁ ଜଣେ ଛାତ୍ର ଅଟେ। ତ ସେଇ ଫର୍ଷ୍ଟ ଆମେ କାହାକୁ ଟ୍ରାନ୍ସଲେଟ୍ କରିବା ନା ମୁଁ ଅଟେ। ଦେଖନ୍ତୁ, ଓଡ଼ିଆରେ ଆମର ଅଛି କି ମୁଁ ଡ୍ୟାସ୍ ଅଟେ। ତ ଏଇ ଡ୍ୟାସ୍ ଜାଗାରେ ମୁଁ ଲେଖିଲି କି ଜଣେ ଛାତ୍ର, ମୁଁ ଜଣେ ଛାତ୍ର ଅଟେ। ବଟ୍ ଯେତେବେଳେ ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, ଫର୍ଷ୍ଟ ଆମେ କ'ଣ ଲେଖିବା? କାହାକୁ ଟ୍ରାନ୍ସଲେଟ୍ କରିବା ନା ମୁଁ ଅଟେକୁ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା, ଯୋଉଟାକି I am. ତାପରେ ଡ୍ୟାସ୍ ରହିଲା, ତାପରେ ଆପଣ ଛାତ୍ର, ଜଣେ ଛାତ୍ରର ଇଂଲିଶ ଆପଣ ଏଠି ଫିଲ୍ କରିପାରିବେ। ଓକେ, ତା ପୂର୍ବରୁ ଆମେ ଗୋଟେ ପଏଣ୍ଟ ଜାଣିବା କି ଓଡ଼ିଆରେ ଆମର ବାକ୍ୟ ବା ସେଣ୍ଟେନ୍ସ ଯେମିତି ଥାଏ, ଯେମିତି ଆମେ ଗୋଟେ ସେଣ୍ଟେନ୍ସ ନେବା କି ମୁଁ ଛାତ୍ର ଅଟେ। ତ ଏଠି ଆମେ ଛାତ୍ରର ଇଂଲିଶ ହେଉଛି ଷ୍ଟୁଡେଣ୍ଟ। ତ ଏଠି ଆମେ ତାକୁ ଏମିତି ଯେମିତି ଲେଖା ହେଇଛି ସେମିତି ଟ୍ରାନ୍ସଲେଟ୍ କରିବାନି ନା କି ମୁଁ ଛାତ୍ର ଅଟେ, ଆକୁ ଆମେ ଏମିତି ଟ୍ରାନ୍ସଲେଟ୍ କରିବା କି I am? ଆମେ ଏମିତି ଟ୍ରାନ୍ସଲେଟ୍ କରିବା କି ମୁଁ ଛାତ୍ର ଅଟେ? ତ ମୋର ଇଂଲିଶ ହେଉଛି ଆଇ, ଛାତ୍ର ହେଉଛି ଷ୍ଟୁଡେଣ୍ଟ, ଅଟେ ହେଉଛି ଆମ୍। I student am, ଏମିତି ହେଇପାରିବ କି? ଏମିତି ହେବନି ନା, ରଙ୍ଗ ହେଇଯିବ। ଓଡ଼ିଆରେ ସେଣ୍ଟେନ୍ସ ଯାହା ଲେଖା ହେଇଥିବ, ସେମିତି ଆମେ ଇଂଲିଶରେ କେବେ ଟ୍ରାନ୍ସଲେଟ୍ କରିବାନି, ସେଇଟା ଭୁଲ ହେଇଯିବ। ତ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ତାର ଗୋଟେ ଷ୍ଟ୍ରକ୍ଚର ରହିଛି ବା ତାର ଗୋଟେ ରୁଲ୍ ବା ନିୟମ ରହିଛି, ଯୋଉଟା ଆମେ ଜାଣିବା କି ଓଡ଼ିଆରେ ଯେତେବେଳେ ସେଣ୍ଟେନ୍ସ ଆମର ଥିବ ନା, ଷ୍ଟାର୍ଟିଂରେ ଆମର ସବଜେକ୍ଟ ଥିବ, ତାପରେ ଅବଜେକ୍ଟ ଥିବ, ତାପରେ ରହିବ ଭର୍ବ। ବଟ୍ ଯେତେବେଳେ ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, ସେତେବେଳେ ଆମର କ'ଣ ରୁଲ୍ ଚେଞ୍ଜ ହେବ ନା ସେଇ ସବଜେକ୍ଟ ହିଁ ଷ୍ଟାର୍ଟିଂରେ ରହିବ, କିନ୍ତୁ ତାପରେ ଆମର ଅବଜେକ୍ଟ ନ ଆସିକିରି ଆମେ ଭର୍ବ ୟୁଜ୍ କରିବା। ସବଜେକ୍ଟ ପରେ ଭର୍ବ ରହିବ, ତାପରେ ଅବଜେକ୍ଟ ରହିବ। ତ ଆମେ ଗୋଟେ ଏକ୍ଜାମ୍ପଲ ନେବା। ଏଇ ଏକ୍ଜାମ୍ପଲ ନୁହେଁ, ଆମେ ଏଇ ଏକ୍ଜାମ୍ପଲ ନେବା କି ମୁଁ ଭାତ ଖାଏ। ଏଥିରେ ଆମର ଅବଜେକ୍ଟ ଅଛି, ସେଥିଲାଗି ମୁଁ ଏଇ ଏକ୍ଜାମ୍ପଲ ଗୋଟେ ନେଲି କି ମୁଁ ଭାତ ଖାଏ। ଏଠି ମୋର ଇଂଲିଶ ହେଉଛି କ'ଣ? ଆଇ। ଭାତ ହେଉଛି ରାଇସ୍, ଖାଏର ତାର ଇଂଲିଶ ହେଉଛି ଇଟ୍। ଯଦି ମୁଁ କହିବି କି I rice eat, ମୁଁ ଭାତ ଖାଏ, I rice eat, A sentence ରଙ୍ଗ ହେଇଯିବ କି ମୁଁ ଭାତ ଖାଏ ଓଡ଼ିଆରେ ଲେଖା ହେଇଯିବ। ଯେତେବେଳେ ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, ଫର୍ଷ୍ଟ ଆମର ସବଜେକ୍ଟ ଆସିବ। ସବଜେକ୍ଟ କିଏ? ସବଜେକ୍ଟ ହେଉଛି ବା କର୍ତ୍ତା ହେଉଛି ଆଇ, ଯୋଉଟାକି ମୁଁ। ତ ଯୋଉଟା ଫାର୍ଷ୍ଟ ଆସିଲା ଆମର ଆଇ ଆସିଲା, ତାପରେ ଆମର ଭର୍ବ ଆସିବ, ଯୋଉଟାକି ଖାଏ। ଖାଇବା, ବୁଲିବା, ନାଚିବା, ଗାଇବା, ପଢିବା, ହସିବା, ଖେଳିବା, ଏସବୁ ଗୋଟେ ଗୋଟେ କାର୍ଯ୍ୟ। ତ ଏଇଟା ଇଂଲିଶରେ ହେଇଯିବ, ତାର ନେମ୍ କ'ଣ ହେଇଯିବ ନା ଭର୍ବ। ପ୍ରତ୍ୟେକ କାର୍ଯ୍ୟକୁ ହେଉଛି ଗୋଟେ ଗୋଟେ ଭର୍ବ, ଯୋଉଟାକି କ୍ରିୟା। ତ ସେଇ କ୍ରିୟାକୁ ଆମେ ଇଂଲିଶରେ କ'ଣ କହିବା ନା ଭର୍ବ କହିବା, ଯୋଉଟାକି ସବଜେକ୍ଟ ଫାର୍ଷ୍ଟ ଆମର ଆସିଲା, ଯୋଉଟାକି କର୍ତ୍ତା। ତାପରେ ଇଂଲିଶରେ ଯେତେବେଳେ ଆମେ ଟ୍ରାନ୍ସଲେଟ୍ କରୁଛେ, ସବଜେକ୍ଟ ପରେ ଆମର ଭର୍ବ ଆସିବ, ଯୋଉଟାକି କ୍ରିୟା। ତ ଏଠି କ୍ରିୟା କିଏ ନା ଖାଏ। ଖାଇବା, ଖାଏ ଗୋଟେ କାର୍ଯ୍ୟ ନା, ତ ସେଇଟା ହେଇଗଲା କ୍ରିୟା, ଯୋଉଟାକି ଗୋଟେ ଭର୍ବ। ତ ତାର ଇଂଲିଶ ଆମେ ଲେଖିଲେ ଆଇ ପରେ ଖାଇବାର ଇଂଲିଶ ହେଉଛି କ'ଣ? ଇଟ୍। ତ ଇଟ୍। ତାପରେ ଆସିଲା ଭାତ, ଯୋଉଟାକି ଗୋଟେ ଅବଜେକ୍ଟ। ଓକେ, ତ ଭାତର ଇଂଲିଶ ହେଉଛି ରାଇସ୍। ତ ଅବଜେକ୍ଟ କାହାକୁ କହିବା ନା ଯାହା ଉପରେ କର୍ତ୍ତା ଯାହା ଉପରେ କାର୍ଯ୍ୟ କରୁଥିବ ବା କାର୍ଯ୍ୟଟା ଯାହା ଉପରେ ହେଉଥିବ।
କର୍ମ। ଅବଜେକ୍ଟ ହେଉଛି, ତାର ଓଡ଼ିଆ ମିନିଂ ହେଉଛି କର୍ମ। ତ ଯାହା ଉପରେ କର୍ତ୍ତା ଯାହା ଉପରେ କାର୍ଯ୍ୟ କରୁଥିବ, କର୍ତ୍ତା ହେଉଛି ଏଠି ମୁଁ। ତ ମୁଁ ଯୋଉ ଖାଇବା କାର୍ଯ୍ୟଟା କାହା ଉପରେ କରୁଛି ନା ଭାତ ଉପରେ। କ'ଣ ଖାଉଛି ନା ଭାତ ଖାଉଛି ନା। ତ କ'ଣ ବା କାହାକୁ ପ୍ରଶ୍ନ ଆସୁଥିଲେ ସେଇଟା ହେଇଯିବ ଅବଜେକ୍ଟ, ଗୋଟେ କର୍ମ। ତମର ସେଣ୍ଟେନ୍ସ କ'ଣ ହେଲା ନା ମୁଁ ଭାତ ଖାଏ। ତ ଫର୍ଷ୍ଟ ଆମେ କାହାକୁ ଟ୍ରାନ୍ସଲେଟ୍ କଲେ ନା ମୁଁ ଖାଏ, ଯୋଉଟା କି ମୁଁ ହେଉଛି ସବଜେକ୍ଟ, ଖାଏ ହେଉଛି ଭର୍ବ। ତ ସବଜେକ୍ଟ ଆସିଲା, ତାପରେ ଭର୍ବ ଆସିଲା କି ମୁଁ ଖାଏ, I eat. ତାପରେ ଆମର ଅବଜେକ୍ଟ ଆସିଲା ଭାତ, ଯାହାର ଇଂଲିଶ ହେଲା ରାଇସ୍। ତ ତାହେଲେ ଓଡ଼ିଆରେ କ'ଣ ସେଣ୍ଟେନ୍ସ ଥିଲା? ମୁଁ ଭାତ ଖାଏ। ବଟ୍ ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କି I eat rice, ମୁଁ ଖାଏ ଭାତ, I eat rice. ତ ଆପଣ ଯଦି subject, object, verb, main verb, helping verb ଏସବୁ ବିଷୟରେ କ୍ଲିୟର ହେବାକୁ ଚାହୁଁଥାନ୍ତି, ତାହେଲେ ଆପଣ ସେଇ କ୍ଲାସ୍କୁ ଆଟେଣ୍ଡ କରନ୍ତୁ, ଯେଉଁଟାକି ବିଲକୁଲ ଜିରୋ ଲେଭେଲରୁ ଇଂରାଜୀ ଶିଖନ୍ତୁ। ତ ଆପଣ ସେଇ କ୍ଲାସ୍ ଆଟେଣ୍ଡ କରନ୍ତୁ, ଆପଣଙ୍କର ସବୁ ଡାଉଟ୍ସ କ୍ଲିୟର ହେଇଯିବ ଆଣ୍ଡ ଆପଣ ଧୀରେ ଧୀରେ ଇଂଲିଶରେ ଷ୍ଟ୍ରଙ୍ଗ ହେଇ ହେଇ ଯିବେ। ଓକେ, ସୋ ଏବେ ଆପଣମାନେ ଏଇ ରୁଲ୍ ଜାଣିଗଲେ। ଏବେ ଆମେ ଏହାକୁ ନେଇ କିଛି ଏକ୍ଜାମ୍ପଲ୍ସ ଦେଖିବା। ଯେମିତି କହିବା କି ମୁଁ ଡ୍ୟାସ୍ ଅଟେ, ଏଇ ଡ୍ୟାସ୍ ଜାଗାରେ ଆମେ କିଛି ବି ୱାର୍ଡ ଫିଲ୍ କରିପାରିବା। ଯେମିତିକି କହିବି କି ମୁଁ ଗରିବ ଅଟେ। ତ ଫାର୍ଷ୍ଟ ଆମେ କାହାକୁ ଟ୍ରାନ୍ସଲେଟ୍ କରିବା ନା ମୁଁ ଅଟେ। ତ ମୁଁ ଅଟେ ତାର ଇଂଲିଶ ହେଉଛି କ'ଣ ନା I am. ତ ଫାର୍ଷ୍ଟ ଆମେ ସେଟା ଲେଖିଦେଲେ କି I am. ଗରିବର ଇଂଲିଶ ହେଉଛି ପୁଅର, I am poor. ସେମିତି ମୁଁ ଡାକ୍ତର ଅଟେ, I am a doctor, I am a doctor. ଆଉ ଗୋଟେ ଏଠି ପଏଣ୍ଟ ଆପଣ ମନେ ରଖନ୍ତୁ, ଯେତେବେଳେ ଆମେ କାହାର ପେସା ବିଷୟରେ କହିବା ବା ବୃତ୍ତି ବିଷୟରେ କହିବା, ତା ପୂର୍ବରୁ ଆମେ ଆର୍ଟିକଲ ଏ ନହେଲେ ଆନ୍ ୟୁଜ୍ କରିବା। ଯେମିତି ଡକ୍ଟର, ଏଇଟା ଗୋଟେ ବୃତ୍ତି କାହାର, ଏଇଟା ଗୋଟେ ପେସା। ତ ଯେମିତି କହିବା କି ପୁଲିସ ବା ଇଞ୍ଜିନିୟର, ଶିକ୍ଷକ, ଏସବୁ ଗୋଟେ ଗୋଟେ ପେସା ବା ବୃତ୍ତି ନା। ତ ଏହା ପୂର୍ବରୁ ଆମେ ଆର୍ଟିକଲ ଏ ନହେଲେ ଆନ୍ ୟୁଜ୍ କରିବା। ତ ଯେମିତି କହିବା ମୁଁ ଡାକ୍ତର ଅଟେ, I am a doctor. So ଏଠି ଆମେ ଅ ପଢ଼ିବା, ଏଇ ପଏଣ୍ଟ ବି ମନେ ରଖନ୍ତୁ କି I am a doctor. ଯେତେବେଳେ ଆମେ ଆର୍ଟିକଲ ଏ କହିବା, ଏ ଆନ୍ କହିବା, ସେଠି ଆମେ ଏ କହିବା। ଆର୍ଟିକଲ କଥା ପଡ଼ିଲେ ଏଠି ଆମେ ଏ କହିବା। ବଟ୍ ଯେତେବେଳେ ସେଇ ଏ କୁ ଆମେ ଗୋଟେ ସେଣ୍ଟେନ୍ସରେ ବ୍ୟବହାର କରିବା ବା ୟୁଜ୍ କରିବା, ସେଠି ଆମେ ତାକୁ ଅ ପଢ଼ିବା, ଯେମିତିକି I am a doctor. Okay, ସେମିତି କହିବା କି ମୁଁ ପୁଲିସ ଅଟେ, I am a policeman, I am a policeman. ମୁଁ ଇଞ୍ଜିନିୟର ଅଟେ, I am an engineer. ତ ଏଠି ଆମେ ଆନ୍ କ'ଣ ପାଇଁ ଲଗେଇଲେ, ତ ସେଇଟା ବି ଆମେ ଆଗକୁ କ୍ଲିୟର ହେବା। ମୁଁ ଅସୁସ୍ଥ ଅଟେ, I am sick. ମୁଁ ସୁସ୍ଥ ଅଟେ ବା ମୁଁ ଭଲ ଅଛି ଯଦି ଆମେ କହିବା, ତାହେଲେ I am fine. Okay, ତ ଆମ୍ର ମିନିଂ ହେଇଯିବ କି ଅଟେ ବା ଅଛି, ଯେମିତିକି ମୁଁ ଭଲ ଅଛି, I am fine. Okay, ଅଛି ବା ଅଟେ ଅର୍ଥରେ ଆମେ ୟୁଜ୍ କରିବା କାହାକୁ ନା ଆମକୁ। ତ ଏବେ ଆମେ ଭାୱେଲ ବିଷୟରେ ଜାଣିବା ଆଣ୍ଡ କନସୋନେଣ୍ଟ ବିଷୟରେ ଜାଣିବା କି ଆମେ କୋଉଠି ଏ ୟୁଜ୍ କରିବା, କୋଉଠି ଆନ୍ ୟୁଜ୍ କରିବା। ଏଇଟା ବି ଆପଣଙ୍କୁ କ୍ଲିୟର ହେବା ଜରୁରୀ, ନହେଲେ ଆପଣ ସେଣ୍ଟେନ୍ସ ରଙ୍ଗ କରିଦେବେ ନା। ତ ଭାୱେଲ ପାଖରେ ଆମେ ଜାଣିଛେ କି ଆନ୍ ୟୁଜ୍ ହେବ। ଆଣ୍ଡ ଭାୱେଲ କହିଲେ କ'ଣ ନା A, E, I, O and U. ତ ଏଇ ପାଞ୍ଚଟା ଲେଟରକୁ ଆମେ ଭାୱେଲ କହୁଛେ। ଆଣ୍ଡ ଏହାର ପୂର୍ବରୁ ଯୋଉ ୱାର୍ଡର ମାନେ ଷ୍ଟାର୍ଟିଂରେ ଏଇ ସବୁ ଲେଟର ଥିବ, ଏଇ ଲେଟର ଥିଲେ ସେଠି ତା ପୂର୍ବରୁ ଆମେ କ'ଣ ୟୁଜ୍ କରିବା ନା ଆନ୍। ତ ଏଇଟା ଆମେ ଜାଣିଲେ, ଏଇଟା ବି ଆପଣ ଜାଣିଥିବେ କି A, E, I, O, U ପୂର୍ବରୁ ଆମେ ଆନ୍ ୟୁଜ୍ କରିବା। ବଟ୍ ଏଠି ଗୋଟେ ୱାର୍ଡ ଅଛି କି ଅନେଷ୍ଟ, HONEST, H ଲେଖା ହେଇଛି, ବଟ୍ ଆମେ ପଢିବା ଅନେଷ୍ଟ। ବଟ୍ ୟା ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ଏ ୟୁଜ୍ କରିବା ନା ଆନ୍ ୟୁଜ୍ କରିବା? ବଟ୍ ଏଇ ୱାର୍ଡ ପୂର୍ବରୁ ଆମେ ଆନ୍ ୟୁଜ୍ କରିବା। ବଟ୍ ଏଠି ଆମେ ଆନ୍ କ'ଣ ପାଇଁ ୟୁଜ୍ କଲେ? ଯୋଉ ଲେଟରର, ଯୋଉ ୱାର୍ଡର ଷ୍ଟାର୍ଟିଂରେ A, E, I, O, U ଥିବ, ତା ପୂର୍ବରୁ ଆମେ ଆନ୍ ୟୁଜ୍ କରିବା ଆଣ୍ଡ ରେଷ୍ଟ ଯାହା ବି ଆମର ଲେଟର୍ସ ରହିଲା, ତା ପୂର୍ବରୁ ଆମେ ଏ ୟୁଜ୍ କରିବା। ବଟ୍ ଏଠି ତ ଏଚ୍ ଅଛି, A, E, I, O, U ନାହିଁ, ଏଚ୍ ଅଛି, ଏଠି ତ ଏ ଲାଗିବା କଥା। ତାହେଲେ ଏଠି ଆମେ ଆନ୍ କ'ଣ ପାଇଁ ୟୁଜ୍ କଲେ ନା ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯୋଉଟାକି ଆପଣଙ୍କୁ କ୍ଲିୟର କରିଦେବ କି ଆପଣ କୋଉଠି ଏ ୟୁଜ୍ କରିବେ, ଆନ୍ ୟୁଜ୍ କରିବେ। ଆପଣ ଉଚ୍ଚାରଣ ଉପରେ ଧ୍ୟାନ ଦେବେ କି ଉଚ୍ଚାରଣ ଆପଣ କରୁଥିଲେ ଯଦି ଅ ରୁ ଔ ଭିତରେ ଆସୁଥିବ, ଅ ରୁ ଔ ଭିତରେ କୌଣସି ଲେଟର ଆସୁଥିବ ଉଚ୍ଚାରଣ କଲା ଟାଇମରେ, ତ ତା ପୂର୍ବରୁ ଆପଣ ଆନ୍ ୟୁଜ୍ କରିବେ। ତାପରେ କ ରୁ ଲ ପର୍ଯ୍ୟନ୍ତ ଉଚ୍ଚାରଣ ଆସୁଥିଲେ ସେଠି ଆପଣ ଏ ୟୁଜ୍ କରିବେ। ଓକେ, ସୋ ଆପଣ ଏଠି ପ୍ରନାଉନ୍ସ କରନ୍ତୁ କି HONEST ଲେଖା ହେଇଛି, ବଟ୍ ଆପଣ ହନେଷ୍ଟ କହୁନାହାନ୍ତି ନା, ହନେଷ୍ଟ କୁହାଯାଉନି, ଏଇଟା କ'ଣ ପଠାଯିବ ନା ଅନେଷ୍ଟ। ତ ଉଚ୍ଚାରଣ ଯେତେବେଳେ ଆମେ ପ୍ରନାଉନ୍ସ କରୁଛେ, ଏଠି କ'ଣ ଆସୁଛି? ଅ ଆସୁଛି। ତ ଆମେ ପଢିଲେ କି ଅ ଟୁ ଔ ପର୍ଯ୍ୟନ୍ତ ଥିଲେ ସେଠି ଆମେ ଆନ୍ ୟୁଜ୍ କରିବା। ତ ଯେହେତୁ ଉଚ୍ଚାରଣ କଲେ ଅ ଆସୁଛି, ଅନେଷ୍ଟ, ସେଥିଲାଗି ଆମେ ତା ପୂର୍ବରୁ କ'ଣ ୟୁଜ୍ କଲେ ନା ଆନ୍। ତ ଆପଣ ଲେଟର ଦେଖିକି ଆପଣ ଏ ଆନ୍ ୟୁଜ୍ କରନ୍ତୁନି, ଏଇଟା ଭୁଲ ହେଇଯିବ। ଆପଣ ଉଚ୍ଚାରଣ ଉପରେ ଧ୍ୟାନ ଦିଅନ୍ତୁ। ତ ଏଇଠି ଆମେ ଦେଖିବା କି ୟୁନିଭର୍ସିଟି, ଆମେ ଏଇଟା ପଢୁଛେ ୟୁନିଭର୍ସିଟି। ତ ଏଇଟା ଷ୍ଟାର୍ଟିଂରେ କୋଉ ଲେଟର ଅଛି ନା ୟୁ ଅଛି। ତ ଆମେ ଜାଣିଲେ କି A, E, I, O, U ଥିଲେ ଏଇଟା ଭାୱେଲରେ ଯାଉଛି ଆଣ୍ଡ ଏଠି ଆମେ ଆନ୍ ୟୁଜ୍ କରିବା। ବଟ୍ ଏଠି ଆମେ କ'ଣ ୟୁଜ୍ କରିବା? ଏ ୟୁଜ୍ କରିବା ନା ଆନ୍ ୟୁଜ୍ କରିବା?
ତ ଆପଣ ଉଚ୍ଚାରଣ ଉପରେ ଧ୍ୟାନ ଦିଅନ୍ତୁ, ପ୍ରନାଉନ୍ସ କରନ୍ତୁ। ଏଠି କ'ଣ ପଢ଼ା ହେଉଛି? ୟୁନିଭର୍ସିଟି, ୟ ଆସୁଛି। ଅ ଠୁ ଆମେ ଯଦି ଇଏ କରିବା ଓ ପର୍ଯ୍ୟନ୍ତ, ଅ ଠୁ ଓ ପର୍ଯ୍ୟନ୍ତ, ତା ଭିତରେ ୟ ଆସୁଛି କି ନା? ୟଟା କ ଠୁ ଲ ଭିତରେ ଆସୁଛି ନା? ତ ସେଥିଲାଗି ଆମେ ଏଠି କ'ଣ ୟୁଜ୍ କରିବା ନା ଏ। ଅ ଠୁ ଔ ପର୍ଯ୍ୟନ୍ତ ଆସିଥିଲେ ଆନ୍ ଆମେ ୟୁଜ୍ କରିବା, କ ଠୁ ଲ ପର୍ଯ୍ୟନ୍ତ ଆସିଥିଲେ ଆମେ ଏଠି ଏ ୟୁଜ୍ କରିବା। ତ ୟୁନିଭର୍ସିଟି ୟ ଆସୁଛି, ତ ସେଥିଲାଗି ୟୁନିଭର୍ସିଟି ପୂର୍ବରୁ ଆମେ ଆର୍ଟିକଲ ଏ ୟୁଜ୍ କରିବା। You ଥିଲେ ବି ଆମେ ଏ ୟୁଜ୍ କରିବା, କାହିଁକି ନା ୟ ଆସୁଛି, ଉଚ୍ଚାରଣ କଲେ ୟ ଆସୁଛି। ଓକେ, ତ ଏଇ ରୁଲ୍ ଆପଣ ମନେ ରଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ ଆଣ୍ଡ ଏଇଟା ଗୋଟେ ଇଜି ରୁଲ୍ ବି। ତ ଏବେ ଆପଣ ଆର୍ଟିକଲ କ୍ଲିୟର ହେଇଯାଇଥିବେ, ଏ ଆନ୍ କ୍ଲିୟର ହେଇଯାଇଥିବେ। ଓକେ, ତ ଆପଣ ଉଚ୍ଚାରଣ ଉପରେ ହିଁ ସବୁବେଳେ ଧ୍ୟାନ ଦେବେ, ନା କି ଏ ଇ I O ଥିଲେ ଆନ୍ ୟୁଜ୍ କରିବା, ରେଷ୍ଟ ଯାହା ଲେଟର ଥିବ ଏ ୟୁଜ୍ କରିବା। ସେମିତି ଯଦି ଆପଣ ଦେଖିବେ, ସେଟା ରଙ୍ଗ ହେଇଯିବ। ତ ନେକ୍ସଟ ଦେଖିବା କି I ଆମେ ଜାଣିଲେ, I am, ତାର ମିନିଂ ହେଲା କି ମୁଁ ଅଟେ ବା ମୁଁ ଅଛି। ଯେମିତିକି ମୁଁ ସୁସ୍ଥ ଅଛି, ମୁଁ ଭଲ ଅଛି, ସେଇ ସେନ୍ସରେ ଆମେ ୟୁଜ୍ କଲେ। ତ ଏବେ ଆମେ ଦେଖିବା କି ସେ, ସେର ଇଂଲିଶ ମିନିଂ କ'ଣ ନା ହି। ହି ହେଇପାରିବ ଆଣ୍ଡ ସି ବି ହେଇପାରିବ। ହି ଆମେ କୋଉଠି ୟୁଜ୍ କରିବା ନା ମେଲ୍, ମିନ୍ସ ପୁଲ୍ଲିଙ୍ଗ ପାଖରେ ଆମେ ହି ୟୁଜ୍ କରିବା ଆଣ୍ଡ ସ୍ତ୍ରୀଲିଙ୍ଗ ବା ଫିମେଲ ପାଖରେ ଆମେ ସି ୟୁଜ୍ କରିବା, ଯାହାର ମିନିଂ ହେଉଛି ସେ। ତ ସେ ଅଟେ ବା ସେ ଅଟନ୍ତି ହିଁ ଆମେ କହିଥାଉ ନା। ତ ସେଇ ହି ଆଣ୍ଡ ସି ପାଖରେ ଆମେ କାହାକୁ ୟୁଜ୍ କରିବା ନା is. ଇଜ୍କୁ ଆମେ ୟୁଜ୍ କରିବା। He is ବା ସି is, ତାର ମିନିଂ ହେଇଯିବ କି ସେ ଅଟେ ବା ସେ ଅଟନ୍ତି। ଆଣ୍ଡ ଆମେ ଯେମିତି ବି ସେଣ୍ଟେନ୍ସ କରିବା କି ସେ ଡ୍ୟାସ୍ ଅଟନ୍ତି, ତ ଏଇ ଡ୍ୟାସ୍ ଜାଗାରେ ଆପଣ କିଛି ବି ୱାର୍ଡ ଫିଲ୍ କରିପାରିବେ। ବଟ୍ ଆମେ ୟାକୁ ଯେତେବେଳେ ଟ୍ରାନ୍ସଲେଟ୍ କରିବା, ଫର୍ଷ୍ଟ ଆମେ କାହାକୁ ଟ୍ରାନ୍ସଲେଟ୍ କରିବା ନା ସେ ଅଟେ ବା ସେ ଅଟନ୍ତିକୁ, he is and she is। ତାପରେ ଆମେ କିଛି ବି ୱାର୍ଡ ଫିଲ୍ କରିପାରିବା। ତ ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିବା କି ସେ ଚତୁର ଅଟେ। ତ ସେ ଚତୁର ଅଟେ, ତ ଫର୍ଷ୍ଟ ଆମେ କାହାକୁ ଟ୍ରାନ୍ସଲେଟ୍ କରିବା ନା ସେ ଅଟେ, ଯୋଉଟା ଆମେ ଟ୍ରାନ୍ସଲେଟ୍ କଲେ he is. ଏଠି ଆମେ ସି is ବି ଲେଖିପାରିବା। ତାପରେ ଆମେ ଚତୁରର ଇଂଲିଶ ଲେଖିବା କି କ୍ଲେଭର, he is clever ବା she is clever। ସେମିତି କହିବା ସେ ଧନୀ ଅଟେ, she is rich ବା he is rich। ସେ ଲୋଭୀ ଅଟେ, ସେ ଅଟେ ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କଲେ he is, ଲୋଭୀର ଇଂଲିଶ ହେଉଛି ଗ୍ରିଡି। ତ ଆପଣଙ୍କୁ କିଛି ନୂଆ ନୂଆ ୱାର୍ଡସ୍ ବି ଜାଣିବାକୁ ମିଳୁଛି, ଯୋଉଟା ଆପଣ ମନେ ବି ରଖନ୍ତୁ। ଓକେ, he is greedy ବା she is greedy। ସେ ଜଣେ ଭଲ ଶିକ୍ଷକ ଅଟନ୍ତି। ତ ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ସେ ଅଟନ୍ତି, he is ଜଣେ ଭଲ ଶିକ୍ଷକ, ଅ ଗୁଡ୍ ଟିଚର ବା she is a good teacher। ସେ ଦୁଃଖୀ ଅଟେ, she is sad। ଦୁଃଖୀର ଇଂଲିଶ ହେଉଛି ସ୍ୟାଡ୍। ତ ଏବେ ଆମେ ଦେଖିବା କି ତୁମେ, ତୁମେର ଇଂଲିଶ ହେଉଛି you. ତୁମେର ଇଂଲିଶ ହେଉଛି you. But ଯଦି ଆମେ କହିବା କି ତୁମେ ଅଟ ବା ଆମେ ଆପଣର ଇଂଲିଶ ବି you. ତୁମେ ବା ଆପଣ ଯଦି ଆମେ କହିବା you, and ଯଦି ଅଟ ବା ଅଟନ୍ତି କଥା କହିଲେ, ସେଠି ଆମେ you ପାଖରେ କାହାକୁ ୟୁଜ୍ କରିବା ନା ଆର୍, you ଆର୍। ତୁମେ ଅଟ ବା ଆପଣ ଅଟନ୍ତି, you ଆର୍। ତ ଯେମିତି ଆମେ କିଛି ବି ସେଣ୍ଟେନ୍ସ ନେଇପାରିବା କି ତୁମେ ଡ୍ୟାସ୍ ଅଟ, ତ ଏଇ ଡ୍ୟାସ୍ ଭିତରେ ଆମେ କିଛି ବି ୱାର୍ଡ ଫିଲ୍ କରିପାରିବା। ଯେମିତି ତୁମେ ମିଛୁଆ ଅଟ, ତୁମେ ଠକ ଅଟ, ତୁମେ ସଚୋଟ ଅଟ, ତୁମେ ରାଗି ଅଟ ବା ଆପଣ ରାଗି ଅଟନ୍ତି, ଆପଣ ସଚୋଟ ଅଟନ୍ତି। ଓକେ, ଯେମିତି କହିବା କି ତୁମେ ମିଛୁଆ ଅଟ, ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ତୁମେ ଅଟ, you are, you are ମିଛୁଆ, a liar, you are a liar, ତୁମେ ମିଛୁଆ ଅଟ। ତୁମେ ଠକ ଅଟ, you are a cheater ବା you are a fraud। Cheater ବା ଫ୍ରଡ୍ର ମିନିଂ ହେଇଯିବ କି ଠକ। ତୁମେ ସଚୋଟ ଅଟ, you are an honest man। ଏଠି ଅନେଷ୍ଟ ପାଖରେ ଆମେ ଆନ୍ ୟୁଜ୍ କଲେ। କାହିଁକି ୟୁଜ୍ କଲେ ଆପଣ ଜାଣି ବି ପାରିଥିବେ, ଟିକେ ସମୟ ପୂର୍ବରୁ ଆମେ ବୁଝିଲେ। You are an honest man। ତୁମେ ରାଗି ଅଟ, you are angry, you are angry, ତୁମେ ରାଗି ଅଟ। ତୁମେ ମୋର ଜଣେ ଭଲ ସାଙ୍ଗ ଅଟ, you are my good friend। My good friend, good friend କହିଲେ ଭଲ ସାଙ୍ଗ। ମାଇର ଇଂଲିଶ ହେଉଛି, ମାଇର ଓଡ଼ିଆ କ'ଣ? ମୋର। ମୋର ଭଲ ସାଙ୍ଗ, ମାଇ ଗୁଡ୍ ଫ୍ରେଣ୍ଡ। ଓକେ, ନେକ୍ସଟ ଦେଖିବା କି ଆମେ, ଆମେ ବା ଆମେମାନେ ବା ଆମ୍ଭେ ବା ଆମ୍ଭେମାନେ, ତାର ଇଂଲିଶ ମିନିଂ ହେଇଯିବ କି we. ୱିର ମିନିଂ ହେଇଯିବ ଆମେ ବା ଆମେମାନେ ବା ଆମ୍ଭେ ବା ଆମ୍ଭେମାନେ। ତ ସେଥିପାଇଁ ଆମେ we ସହିତ କାହାକୁ ୟୁଜ୍ କରିବା ନା ଆର୍, ଆଣ୍ଡ we ଆର୍ ତାର ମିନିଂ ହେଇଯିବ କି ଆମେ ଅଟୁ ବା ଆମ୍ଭେମାନେ ଅଟୁ। ଓକେ, ଆମେ ଅଟୁ ବା ଆମ୍ଭେମାନେ ଅଟୁ ଯେତେବେଳେ ଆମେ କହିବା, ସେଠି ଆମେ ୟୁଜ୍ କରିବା we ଆର୍। ତ ଯେମିତି ଆମେ ଏକ୍ଜାମ୍ପଲ ଦେଖିବା କି ଆମେ ଛାତ୍ର ଅଟୁ ବା ଆମେମାନେ ଛାତ୍ର ଅଟୁ ବା ଆମ୍ଭେମାନେ ଛାତ୍ର ଅଟୁ, we are students। ତ ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କଲେ କି ଆମେ ଅଟୁ, we ଆର୍, ତାପରେ ଛାତ୍ରର ଇଂଲିଶ ହେଉଛି ଷ୍ଟୁଡେଣ୍ଟ। ବଟ୍ ଏଠି ଆମେ ଷ୍ଟୁଡେଣ୍ଟସ୍ କାହିଁ କଲେ? ଷ୍ଟୁଡେଣ୍ଟ ସହିତ ଆମେ ଏସ୍ ଆଡ୍ କଲେ, ଯୋଉଟାକି ପ୍ଲୁରାଲ କଲେ। କାହିଁକି ନା ଆମେ କଥା କୁହାଯାଉଛି, ଯୋଉଟାକି ଏକରୁ ଅଧିକ। ଆମେ କହିଲେ ଆମେ ଏକରୁ ହିଁ ଅଧିକ ହିଁ ଅଛୁ, ସେଥିଲାଗି ଆମେ ୱାର୍ଡ ୟୁଜ୍ ହେଲା ନା। ତ ସେଥିଲାଗି ଷ୍ଟୁଡେଣ୍ଟର ସିଙ୍ଗୁଲାର ଷ୍ଟୁଡେଣ୍ଟ, ତ ଷ୍ଟୁଡେଣ୍ଟର ପ୍ଲୁରାଲ ହେଇଗଲା ଷ୍ଟୁଡେଣ୍ଟସ୍।
ଏକରୁ ଅଧିକ ହେଲେ ସେଠି ଆମେ ଏସ୍ ନହେଲେ ଇଏସ୍ ଆଡ୍ କରିକିରି ପ୍ଲୁରାଲ କରିବା ଯେକୌଣସି ନାଉନକୁ। ଓକେ, ସେମିତି କହିବା ଆମେ ବଜାରରେ ଅଛୁ, We are in the market. ବଜାରରେ ତା ପାଇଁ ଆମେ କ'ଣ ୟୁଜ୍ କରିବା ନା in the market, in the market. ଆମେ ରାସ୍ତାରେ ଅଛୁ, ଆମେ ଅଛୁ, we are. ରାସ୍ତାରେ ତାର ଇଂଲିଶ ହେଇଯିବ କି on the way. In the market ବଜାରରେ, ଅନ୍ the we ରାସ୍ତାରେ। ଆମେ ଖୁସି ଅଛୁ, ଆମେ ଖୁସି ଅଛୁ, We are happy. ଖୁସିର ଇଂଲିଶ ହେଇଯିବ ହାପି, We are happy. ଆମେ ବ୍ରାହ୍ମଣ ଅଟୁ, We are Brahmins. ବ୍ରାହ୍ମୀଣର ପ୍ଲୁରାଲ ହେଇଗଲା ବ୍ରାହ୍ମିନ୍ସ, କାହିଁକିନା ଏକରୁ ଅଧିକ ବ୍ରାହ୍ମଣ ବିଷୟରେ କୁହାଯାଉଛି, ସେଥିଲାଗି ବ୍ରାହ୍ମୀଣର ବ୍ରାହ୍ମିନ୍ସ ହେଇଗଲା। ଓକେ, ନେକ୍ସଟ ଦେଖିବା କି ସେମାନେ, ସେମାନର ଇଂଲିଶ କ'ଣ? ଦେ। ସେମାନର ଇଂଲିଶ ହେଉଛି ଦେ। ଆଣ୍ଡ ଯେତେବେଳେ ଆମେ କହିବା କି ସେମାନେ ଅଟନ୍ତି ବା ସେମାନେ ଅଛନ୍ତି, ସେଠି ଆମେ ଦେ ସହିତ କାହାକୁ ୟୁଜ୍ କରିବା ନା ଆର୍। ଦେ ଆର୍ ମିନ୍ସ ସେମାନେ ଅଟନ୍ତି। ଯେମିତି କହିବା କି ସେମାନେ ପୋଲିସ ଅଟନ୍ତି, ସେମାନେ ମୋ ମାତା ପିତା ଅଟନ୍ତି, ସେମାନେ ମୋ ସହିତ ଅଛନ୍ତି। ଅଛନ୍ତି ବା ଅଟନ୍ତି ଅର୍ଥରେ ଆମେ ୟୁଜ୍ କରିବା ଆର୍। ସେମାନେ ନିର୍ଦ୍ଦୋଷ ଅଟନ୍ତି, ସେମାନେ ଘରେ ନାହାନ୍ତି। ଏଇଟା ଗୋଟେ ନେଗେଟିଭ ବା ନାସ୍ତି ସୂଚକ ବାକ୍ୟ ଆମେ ଗୋଟେ କଲେ। ସେମିତି କହିବା କି ଏକ୍ଜାମ୍ପଲ ଦେଖିବା କି ସେମାନେ ପୋଲିସ ଅଟନ୍ତି। ତ ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କଲେ କି ସେମାନେ ଅଟନ୍ତି, ଦେ ଆର୍। ତାର ଇଂଲିଶ ଆମେ ଜାଣିଛେ କି ସେମାନେ ଅଟନ୍ତି, ଦେ ଆର୍। ପୋଲିସର ଇଂଲିଶ କ'ଣ? ସେଇ ପୋଲିସ ହିଁ ରହିବ, ବଟ୍ ଆମେ କହିବା ପୁଲିସ, They are police. ସେମାନେ ମୋ ମାତା ପିତା ଅଟନ୍ତି, They are my parents. ମୋ ମାତା ପିତା, ମାଇ ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସ୍ କହିଲେ ମାତା ପିତା, ମାଇର ଇଂଲିଶ, ମାଇର ଓଡ଼ିଆ ହେଉଛି ମୋର। They are my parents. Parent କରିବାନି, ଦୁଇ ଜଣ ଥିଲେ ମାତା ପିତା ପ୍ୟାରେଣ୍ଟସ୍। ସେମାନେ ମୋ ସହିତ ଅଛନ୍ତି, They are with me. ମୋ ସହିତ କହିଲେ ୱିଥ୍ ମି। ସହିତର ଇଂଲିଶ ହେଉଛି ୱିଥ୍ ଆଣ୍ଡ ମୋ କହିଲେ ମି। ମୋ ସହିତ ୱିଥ୍ ମି, ତୁମ ସହିତ ୱିଥ୍ you, ତାଙ୍କ ସହିତ ୱିଥ୍ ହିମ୍। ଓକେ, ସେମିତି କହିବା ସେମାନେ ନିର୍ଦ୍ଦୋଷ ଅଟନ୍ତି, They are innocent. Innocent କହିଲେ ନିର୍ଦ୍ଦୋଷ। ସେମାନେ ଘରେ ନାହାନ୍ତି, They are not at home. ଯଦି ଆମେ କହିବା କି ସେମାନେ ଘରେ ଅଛନ୍ତି, ତାହେଲେ ଆମେ କ'ଣ କହିଥାନ୍ତେ ନା ସେମାନେ ଅଛନ୍ତି, ଦେ ଆର୍ ଘରେ, ଆଟ୍ ହୋମ୍। ତ ସେମାନେ ଘରେ ନାହାନ୍ତି, They are not at home. ଆର୍ ପରେ ଆମେ not use କଲେ। ସେମିତି ନେକ୍ସଟ ଦେଖିବା କି ଏହା, ଏହାର ଇଂଲିଶ ହେଉଛି ଇଟ୍। ଏହାର ଇଂଲିଶ ହେଉଛି ଇଟ୍। ବଟ୍ ଯେତେବେଳେ ଆମେ କହିବା କି ଏହା ଅଟେ, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ଇଟ୍ ସହିତ ଆମେ is use କରିବା। ଇଟ୍ ଇଜ୍ କହିଲେ ଏହା ଅଟେ। ଆଣ୍ଡ ଆମେ ଜାଣିବା କି ଇଟ୍କୁ ଆମେ କୋଉଠି ୟୁଜ୍ କରିବା। ଯେଉଁଠି କୌଣସି ସବଜେକ୍ଟ ଦିଆଯାଇ ନଥିବ। ଗୋଟେ ବାକ୍ୟରେ ଯଦି କୌଣସି ସବଜେକ୍ଟ ଦିଆଯାଇ ନଥିବ ବା କର୍ତ୍ତା ବିଷୟରେ କିଛି କୁହାଯାଇ ନଥିବ ବା କର୍ତ୍ତା ନଥିବ, ତ ସେଇଠି ଆମେ ଇଟ୍କୁ ଆଜ୍ ଅ ସବଜେକ୍ଟ ବା ସବଜେକ୍ଟ ଭାବରେ ଗୋଟେ ସେଣ୍ଟେନ୍ସରେ ବା ବାକ୍ୟରେ ୟୁଜ୍ କରିବା। ଆଣ୍ଡ ସେଟା କୋଉ କୋଉ ପ୍ରକାର ବାକ୍ୟରେ ୟୁଜ୍ କରିବା ନା ଯେତେବେଳେ ନନ୍ ଲିଭିଂ ଥିଙ୍ଗ ମିନ୍ସ ଯେତେବେଳେ କୌଣସି ନିର୍ଜୀବ ବସ୍ତୁ ବିଷୟରେ କୁହାଯାଇଥିବ, ସେଇ ସେଣ୍ଟେନ୍ସରେ ଆମେ ଇଟ୍କୁ ସବଜେକ୍ଟ ଭାବରେ ବ୍ୟବହାର କରିବା। ଯଦି ଟାଇମ୍, ଗୋଟେ ସେଣ୍ଟେନ୍ସରେ ବା ଗୋଟେ ବାକ୍ୟରେ ଟାଇମ୍ ବିଷୟରେ କୁହାଯାଇଥିବ, ତାହେଲେ ସେଇ ଟାଇମ୍ ସେଣ୍ଟେନ୍ସରେ ବି ଆମେ ଇଟ୍କୁ ସବଜେକ୍ଟ ଭାବରେ ବ୍ୟବହାର କରିବା। ଯଦି ୱେଦର ବା ପାଗ ବିଷୟରେ କୁହାଯାଇଥିବ, ୱେଦର ବିଷୟରେ କୁହାଯାଇଥିବ, ସେଠି ସେଇ ସେଣ୍ଟେନ୍ସରେ ବି ଆମେ ଇଟ୍କୁ ସବଜେକ୍ଟ ଭାବରେ ବ୍ୟବହାର କରିବା। ଆଣ୍ଡ ଅନନୋନ୍ ଜେଣ୍ଡର ମିନ୍ସ ଯାହାର ଜେଣ୍ଡର ଜଣାନଥିବ ବା ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ ଯୋଉଟା ଆମେ ଯଦି ଜାଣିନଥିବା, ସେଠି ଆମେ ଇଟ୍କୁ ଆଜ୍ ଅ ସବଜେକ୍ଟ ବ୍ୟବହାର କରିବା। ଯେମିତିକି ପଶୁ ପକ୍ଷୀ, ଆମକୁ ଜେଣ୍ଡର ଜଣା ନଥାଏ, ତ ତାଙ୍କ ଲାଗି ଆମେ ସେଠି ଇଟ୍ ବ୍ୟବହାର କରିବା। ତ ଯେମିତି କହିବା କି ଏହା ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି, ଏହା ଭାଙ୍ଗି ଯାଇଛି, କୌଣସି ବସ୍ତୁ ବିଷୟରେ ଆମେ କହୁଛେ ନା କି ଏହା ଭାଙ୍ଗି ଯାଇଛି, ଯୋଉଟା ଗୋଟେ ନିର୍ଜୀବ ବସ୍ତୁ, ତ ସେଥିଲାଗି ଆମେ ଏଇ ସେଣ୍ଟେନ୍ସରେ ଇଟ୍କୁ ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା। ଯେମିତିକି ଆମର ସବଜେକ୍ଟକୁ ଆମେ ଷ୍ଟାର୍ଟିଂରେ ହିଁ ୟୁଜ୍ କରିବା ନା, ରୁଲ୍ ପଢିଥିଲେ ଷ୍ଟାର୍ଟିଂରୁ। ସେମିତି ଏହା ମୋର ଭୁଲ ନୁହେଁ, ସନ୍ଧ୍ୟା 5ଟା ବାଜିଛି, ଏଥିରେ କ'ଣ ଟାଇମ୍ କଥା କୁହାଯାଇଛି କି ସନ୍ଧ୍ୟା 5ଟା, ତ ଏଇ ସେଣ୍ଟେନ୍ସରେ ବି ଆମେ ଇଟ୍କୁ ଷ୍ଟାର୍ଟିଂରେ ୟୁଜ୍ କରିବା ଗୋଟେ ସବଜେକ୍ଟ ଉପରେ। ତ ଯେମିତି କହିବା କି ଏହା ଭାଙ୍ଗି ଯାଇଛି, It is broken. ଏହା ଭାଙ୍ଗି ଯାଇଛି, It is broken. BREAK, break. Break means ଭାଙ୍ଗିଯିବା ବା ଭାଙ୍ଗିବା, ବ୍ରେକ୍। ତାର ଏଠି ଆମେ ଥର୍ଡ ଫର୍ମ ୟୁଜ୍ କରୁଛେ ବ୍ରୋକେନ୍, ଯୋଉଟା ଆପଣ ଆଗକୁ ପଢିଲେ ଜାଣିପାରିବେ। ଆଣ୍ଡ ଆପଣ ବିଲକୁଲ ଜିରୋରୁ ଇଂରାଜୀ କହିବା ଶିଖନ୍ତୁ। ଏ ସିରିଜ୍ ବା ଏ କ୍ଲାସ୍ ଆପଣ ଆଟେଣ୍ଡ କରନ୍ତୁ, ଧୀରେ ଧୀରେ ଏସବୁ ବି ଆପଣ ବୁଝିପାରିବେ ଇଂଲିଶ, ସେଥିରେ ଏସବୁ ପଢ଼ା ହେଉଛି। ଓକେ, ଯେମିତି କହିବା କି ଏହା ମୋର ଭୁଲ ନୁହେଁ, It is not my fault. ଏହା ମୋର ଭୁଲ ଅଟେ, It is my fault ଆମେ କହିଥାନ୍ତେ। ଏହା ମୋର ଭୁଲ ନୁହେଁ, It is not my fault. ସନ୍ଧ୍ୟା 5ଟା ବାଜିଛି, ତ ଏଠି ସମୟ କଥା କୁହାଯାଉଛି, ଟାଇମ୍ କଥା କୁହାଯାଉଛି, ତାହେଲେ ଏଠି ଆମେ ଇଟ୍କୁ ସବଜେକ୍ଟ ଭାବରେ ବ୍ୟବହାର କରିବା, ଯୋଉଟାକି ସେଣ୍ଟେନ୍ସର ଆରମ୍ଭରୁ ହିଁ ବ୍ୟବହାର କରିବା। It is 5 PM. It is 5 PM. ସେମିତି ସକାଳ 9ଟା ହେଇଛି, It is 9 AM. 9 AM ସକାଳ 9ଟା, 5 PM ସନ୍ଧ୍ୟା 5ଟା। ଓକେ, ସେମିତି କହିବା କି ଆଜି ବହୁତ ଗରମ ଲାଗୁଛି। ଏଠି ୱେଦର ବିଷୟରେ କୁହାଯାଉଛି କି ଆଜି ବହୁତ ଗରମ ଲାଗୁଛି, It is very hot today.
ତ ଷ୍ଟାର୍ଟିଂରେ ଆମେ କାହାକୁ ୟୁଜ୍ କଲେ ସବଜେକ୍ଟ ରୂପରେ? ଇଟ୍କୁ ୟୁଜ୍ କଲେ। ଓକେ, ତ ନେକ୍ସଟ ଆମେ ଦେଖିବା କି ଆମେ ଜାଣିଲେ କି ମୁଁର ତାର ଇଂଲିଶ ହେଉଛି କ'ଣ? ଆଇ। ତ ଯୋଉଟା ଆମେ ଏଠି ଲେଖିଲେ। ବଟ୍ ଯଦି ମୁଁ କହିବି କି ମୁଁ ଥିଲି, ମୁଁ ଥିଲି, ତ ସେଇ ଥିଲି ପାଇଁ ଆମେ କ'ଣ ୟୁଜ୍ କରିବା ନା ୱାଜ୍। ୱାଜ୍ ୱାର୍ଡ ୟୁଜ୍ କରିବା କି ମୁଁ ଥିଲି, I was. ଯେମିତି ଆପଣ ମୁଁ ଥିଲିକୁ ନେଇ କିଛି ବି ସେଣ୍ଟେନ୍ସ କହିବେ କି ମୁଁ ଡ୍ୟାସ୍ ଥିଲି, ତ ଆପଣ ସେଇ ଡ୍ୟାସ୍ରେ କିଛି ବି ୱାର୍ଡ ଫିଲ୍ କରିପାରିବେ। କହିବେ କି ମୁଁ ଡାକ୍ତର ଥିଲି, ମୁଁ ଧନୀ ଥିଲି, ମୁଁ ଗରିବ ଥିଲି, ମୁଁ ଲୋଭୀ ଥିଲି, ମୁଁ ଖୁସି ଥିଲି, ମୁଁ ଦୁଃଖୀ ଥିଲି। ତ ଏଇ ସବୁ ୱାର୍ଡ ଆପଣ ଚାହିଁଲେ ଫିଲ୍ କରିପାରିବେ। ବଟ୍ ଆମକୁ ଟ୍ରାନ୍ସଲେଟ୍ ଆମେ କେମିତି କରିବା ନା ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ମୁଁ ଥିଲି, ଯାହାର ଯଦି ଏହାର ଯଦି ଇଂଲିଶ ମିନିଂ ଆପଣଙ୍କୁ ଜଣାଥିବ, ତାହେଲେ ଆପଣ ସହଜରେ ଟ୍ରାନ୍ସଲେଟ୍ କରିପାରିବେ। କି ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ମୁଁ ଥିଲି, ଯାହାର ଇଂଲିଶ ହେଇଯିବ କି I was. ତ ଆପଣ ଖାଲି ଏତିକି ମନେ ରଖନ୍ତୁ କି ମୁଁ ଥିଲି, ତାର ଇଂଲିଶ ହେଉଛି I was. ଯେମିତି କହିବେ କି ମୁଁ ଡାକ୍ତର ଥିଲି, ତ ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ମୁଁ ଥିଲି, I was doctor, a doctor, I was a doctor. ଏଠି କୌଣସି କାହାର ପେସା ବା ବୃତ୍ତି ବିଷୟରେ କୁହାଯାଉଛି, ସେଥିଲାଗି ଆମେ ଆର୍ଟିକଲ ଏ ୟୁଜ୍ କଲେ, I was a doctor. ସେମିତି କହିବା କି ମୁଁ ଧନୀ ଥିଲି, ମୁଁ ଥିଲି, I was. ଧନୀର ଇଂଲିଶ ହେଉଛି ରିଚ୍, I was rich. ମୁଁ ଗରିବ ଥିଲି, I was poor. ମୁଁ ଲୋଭୀ ଥିଲି, I was greedy. ଗ୍ରିଡିର ଓଡ଼ିଆ ହେଉଛି ଲୋଭୀ। ମୁଁ ଖୁସି ଥିଲି, I was happy. Okay, ସେମିତି ଦେଖିବା କି ସେ, ସେର ଇଂଲିଶ ଆମେ ପଢିଲେ, ପୂର୍ବରୁ ପଢିଥିଲେ କି ହି ଆଣ୍ଡ ସି। ହି ଆମେ ୟୁଜ୍ କରିପାରିବା, ନହେଲେ ସି ଆମେ ୟୁଜ୍ କରିପାରିବା ସେ ଲାଗି। ବଟ୍ ଯେତେବେଳେ ଆମେ କହିବା କି ସେ ଥିଲା ବା ସେ ଥିଲେ, ତ ସେଠି ଆମେ କ'ଣ ୟୁଜ୍ କରିବା ହି ସି ସହିତ ନା ୱାଜ୍। ହି ସି ସହିତ ଆମେ ୱାଜ୍ ୟୁଜ୍ କରିବା, ସେ ଥିଲା ବା ସେ ଥିଲେ। ଯେମିତି କହିବା କି ସେ ଡାକ୍ତର ଥିଲା ବା ଆମେ କହିପାରିବା କି ସେ ଡାକ୍ତର ଥିଲେ। ତ ସେ ଥିଲେ ବା ସେ ଥିଲା ପାଇଁ ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ହି ୱାଜ୍। ତ ଡାକ୍ତର ଇଂଲିଶ ହେଉଛି a doctor, he was a doctor. ସେମିତି କହିବା କି ସେ ଦୁଃଖୀ ଥିଲା ବା ସେ ଦୁଃଖୀ ଥିଲେ, he was sad. ସେମିତି କହିବା ସେ ଅସୁସ୍ଥ ଥିଲା, she was sick ବା he was sick. ସିକ୍ର meaning ହେଉଛି ଅସୁସ୍ଥ। ସେ ମୂର୍ଖ ଥିଲା, he was stupid ବା she was stupid. Stupid ହେଉଛି ମୂର୍ଖ ବା ବୋକା। ସେ ଚତୁର ଥିଲା, he was clever ବା ଆମେ କହିପାରିବା she was clever. Okay, ତ ଏବେ ଦେଖିବା କି you, your meaning ଆମେ ଜାଣିଛେ, ପୂର୍ବରୁ ପଢିଲେ କି ତୁମେ ବା ତୁମ୍ଭେମାନେ ବା ତୁମେମାନେ, you. But ଯେତେବେଳେ ଆମେ କହିବା କି ତୁମେ ଥିଲ ବା ତୁମେମାନେ ଥିଲ, ତ you ସହିତ ଆମେ କାହାକୁ ୟୁଜ୍ କରିବା ନା ୱେୟାର। You ସହିତ ଆମେ ୟୁଜ୍ କରିବା ୱେୟାର, I ସହିତ was. Okay, he and she ସହିତ ବି ଆମେ ୱାଜ୍ ହିଁ ୟୁଜ୍ କରିବା, କିନ୍ତୁ you ସହିତ ଆମେ ୱେୟାର ୟୁଜ୍ କରିବା। ତୁମେ ଥିଲ ବା ତୁମେମାନେ ଥିଲ। ଯେମିତି କହିବା କି ତୁମେମାନେ ବୋକା ଥିଲ, ତ ତୁମେମାନେ ଥିଲ ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କଲେ କି you were. ବୋକାର ଇଂଲିଶ ହେଉଛି stupid, you were stupid. ତୁମେମାନେ ବୋକା ଥିଲ। ତୁମେ ମିଛୁଆ ଥିଲ, you were a liar. ତୁମେ ବଜାରରେ ଥିଲ, you were in the market. ବଜାରରେ କହିଲେ ଇନ୍ the market. ତୁମେ ଥିଲ, you were, ବଜାରରେ in the market, you were in the market. ସେମିତି କହିବା ତୁମେ ଘରେ ଥିଲ, you were at home. ଘରେ କହିଲେ at home, you were at home. ସେମିତି ଆମେର ଇଂଲିଶ ହେଉଛି କ'ଣ? We. ୱିର ଓଡ଼ିଆ ହେଉଛି ଆମେ। ବଟ୍ ଯେତେବେଳେ ମୁଁ କହିବି କି ଆମେ ଥିଲୁ, ସେଠି ଆମେ କ'ଣ ୟୁଜ୍ କରିବା we ସହିତ? ୱେୟାର। We were, ତାର ଓଡ଼ିଆ ହେଇଯିବ କି ଆମେ ଥିଲୁ। ଯେମିତି ଆମେ କହିବା ଆମେ ଅସୁବିଧାରେ ଥିଲୁ, ତ ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ଆମେ ଥିଲୁ, we were. ଅସୁବିଧାରେ ହେଉଛି in trouble. In trouble, trouble means ଅସୁବିଧା, ତ ଅସୁବିଧାରେ ଇନ୍ ଟ୍ରବଲ୍। ଆମେ ଅସୁବିଧାରେ ଥିଲୁ, we were in trouble. ଆମେ ବାଟରେ ଥିଲୁ, ଆମେ ଥିଲୁ, we were, ବାଟରେ on the way, we were on the way. ଆମେ ବାଟରେ ଥିଲୁ। ଆମେ କଲେଜରେ ଥିଲୁ, we were in the college, in the college. ଆମେ ଘରେ ଥିଲୁ, we were at home. ଆମେ ଚତୁର ଥିଲୁ, we were clever, we were clever. ଆମେ ଚତୁର ଥିଲୁ। ଓକେ, ତ ଏବେ ଆମେ ନେକ୍ସଟ ଦେଖିବା କି ସେମାନେ, ସେମାନେର ଇଂଲିଶ ହେଉଛି କ'ଣ? ଦେ। ଦେ ତାର ଓଡ଼ିଆ ହେଇଯିବ କି ସେମାନେ। ଯେତେବେଳେ ଆମେ କହିବା କି ସେମାନେ ଥିଲେ, ସେଠି ଆମେ ଦେ ସହିତ ୱେୟାର ୟୁଜ୍ କରିବା କି ଦେ ୱେୟାର, ତାର ଓଡ଼ିଆ ହେଇଯିବ କି ସେମାନେ ଥିଲେ। ଯେମିତି କହିବା କି ସେମାନେ ଅଜଣା ଥିଲେ, ସେମାନେ ଅଜଣା ଥିଲେ, ତ ଏଠି ଆମେ କ'ଣ ୟୁଜ୍ କରିବା ନା ସେମାନେ ଥିଲେ, ଦେ ୱେୟାର। ଅଜଣାର ଇଂଲିଶ ହେଇଯିବ କି ଅନନୋନ୍। ଅନନୋନ୍ କହିଲେ ଅଜଣା। They were unknown, ସେମାନେ ଅଜଣା ଥିଲେ। ସେମାନେ ଜଣାଶୁଣା ଥିଲେ, they were known. Known କହିଲେ ଜଣାଶୁଣା, ଅନନୋନ୍ କହିଲେ ଅଜଣା। ସେମାନେ ଜଣାଶୁଣା ଥିଲେ, they were known. ସେମାନେ ସ୍ୱାର୍ଥୀ ଥିଲେ, they were selfish. Selfish କହିଲେ ସ୍ୱାର୍ଥୀ। ସେମିତି କହିବା ସେମାନେ ପରିଶ୍ରମୀ ଥିଲେ, they were laborious, they were laborious. Laborious କହିଲେ ପରିଶ୍ରମୀ। ନେକ୍ସଟ ଦେଖିବା କି ଏହା, ଏହାର ମିନିଂ ହେଉଛି ଇଟ୍।
ଇଟ୍ର ଓଡ଼ିଆ ମିନିଂ ହେଉଛି ଏହା। ବଟ୍ ଯେତେବେଳେ ଆମେ କହିବା କି ଏହା ଥିଲା, ସେଠି ଆମେ କ'ଣ ୟୁଜ୍ କରିବା? ଇଟ୍ ସହିତ ୱାଜ୍ ୟୁଜ୍ କରିବା। It was. ଯେମିତି କହିବା କି ଏହା ଶସ୍ତା ଥିଲା। କୌଣସି ଗୋଟେ ଜିନିଷକୁ ଆମେ ଦେଖିକି କହୁଛେ କି ଏହା ଶସ୍ତା ଥିଲା, ତ କେମିତି ଟ୍ରାନ୍ସଲେଟ୍ କରିବା ନା ଏହା ଥିଲା, it was. ଶସ୍ତାର ଇଂଲିଶ ହେଉଛି ଚିପ୍। It was cheap. ଏହା କଠିନ ଥିଲା। It was hard. Hard means କଠିନ। ଏହା ନରମ ଥିଲା। It was soft. ଏହା ନରମ ଥିଲା। ଆଣ୍ଡ ଇଟ୍କୁ ଆମେ କୌଣସି ନିର୍ଜୀବ ବସ୍ତୁ ପାଖରେ ହିଁ ୟୁଜ୍ କରିବା। ଓକେ, ଯେମିତି କହିବା କି ଏହା ଗରମ ଥିଲା। It was hot. ସେମିତି ଆମେ କୌଣସି ନାମ ପାଖରେ କାହାକୁ ୟୁଜ୍ କରିବା। ଯେମିତି କହିବା କି ରବି ଅସୁସ୍ଥ ଥିଲା। ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ରବି ଥିଲା, ରବି ୱାଜ୍। ଅସୁସ୍ଥର ଇଂଲିଶ ସିକ୍। ତ ଯଦି ଆମେ କୌଣସି ନାମ କଥା କହିବା, ସେଠି ତା ପାଖରେ ଆମେ ୱାଜ୍ ହିଁ ୟୁଜ୍ କରିବା। ଯେମିତି କହିବା ରବି ଅସୁସ୍ଥ ଥିଲା, Rabi was sick. ସେମିତି ପ୍ରିୟା ଦୁଃଖୀ ଥିଲା, Priya was sad. Priya ଥିଲା, Priya was. ଦୁଃଖୀ, sad. Priya was sad. Okay, next ଦେଖିବା କି ମୁଁ। ମୁଁର ଇଂଲିଶ ଆମେ ଜାଣିଲେ I. But ଯେତେବେଳେ ଆମେ କହିବା କି ମୁଁ ଯିବି, ମୁଁ ଖାଇବି, ମୁଁ ଦେଖିବି, ମୁଁ କହିବି, ମୁଁ ଶୁଣିବି, ମୁଁ ଶୋଇବି, ମୁଁ ପଢ଼ିବି, ତାହେଲେ ସେଠି ଆମେ ଆଇ ପାଖରେ କାହାକୁ ୟୁଜ୍ କରିବା? ସେଠି ଆମେ କାହାକୁ ୟୁଜ୍ କରିବା ନା will. ୱିଲ୍ର ମିନିଂ ହେଉଛି ବ, ବା, ବି, ବୁ। ଯୋଉ ୱାର୍ଡର ଲାଷ୍ଟରେ ବ, ବା, ବି, ବୁ ଥିବ, ସେଠି ଆମେ will use କରିବା। ବଟ୍ ଏଠି ଯେତେବେଳେ କୌଣସି କ୍ରିୟା ସହିତ ଯେତେବେଳେ ଆମେ ୟୁଜ୍ କରିବା, ତାର ମିନିଂ ଚେଞ୍ଜ ହେବ। ଯେମିତିକି କହିବା କି ଯିବୁ, will go. ଖାଇବୁ, will eat. ଯେମିତି ଏଠି ମୁଁ କହୁଛି କି ମୁଁ ଯିବି, ଲାଷ୍ଟରେ କ'ଣ ଆସୁଛି? ବି ଆସୁଛି ନା? ତ ବି ଲେଟର ଆସୁଛି ନା କି ବସ୍ ଏକେ ବି ଆସୁଛି। ତ ମୁଁ ଯିବି, ସେଠି ଆମେ କହିବା କି I will go. ତ ଯୋଉ ଲେଟରର, ଯୋଉ ୱାର୍ଡର ଲାଷ୍ଟରେ ବ, ବା, ବି, ବୁ ଥିବ, ସେଠି ଆମେ will ସହିତ ସେଟା ୟୁଜ୍ କରିବା, ସେ କ୍ରିୟାକୁ ୟୁଜ୍ କରିବା। ଯେମିତିକି ଖାଇବା। ଯଦି ମୁଁ କହିବି କି ସେ ଖାଇବ ବା ମୁଁ ଖାଇବି, ତ ଖାଇବି ପାଇଁ ଆମେ ୟୁଜ୍ କରିବା will eat. ତ ମୁଁ ଏଠି କହିଲି କି ମୁଁ ଖାଇବି, ଲାଷ୍ଟରେ କ'ଣ ଆସୁଛି? ବି ଆସୁଛି। ତ ଏଇ ଖାଇବି ପାଇଁ ଆମେ କ'ଣ ୟୁଜ୍ କରିବା ନା will eat. ତ ମୁଁ ଖାଇବି, I will eat. ମୁଁ ଯିବି, ବି ଆସୁଛି, ମୁଁ ଯିବି, I will go. ମୁଁ ଦେଖିବି, I will watch. ମୁଁ କହିବି, ବି ଆସୁଛି ଲାଷ୍ଟରେ, ମୁଁ କହିବି, I will say. ମୁଁ ଶୁଣିବି, I will listen. Okay, ଏମିତି ଆପଣ କିଛି ବି ସେଣ୍ଟେନ୍ସ କହିପାରିବେ କି ମୁଁ ଶୁଣିବି, ମୁଁ ଶୋଇବି, ମୁଁ ଖେଳିବି, ମୁଁ ପଢ଼ିବି, ସବୁଠି I will. ଯେମିତି ମୁଁ ପଢ଼ିବି, I will read. Okay, କି ମୁଁ ଶୋଇବି, I will sleep. ସେମିତି ଆମେ, ଆମେର ଇଂଲିଶ ହେଉଛି we. ତ ଯେତେବେଳେ ଆମେ କହିବା କି ଆମେ ଯିବୁ, ବୁ ଆସୁଛି ଲାଷ୍ଟରେ, ବୁ ଆସିଲା, ତ ଆମେ ଯିବୁ, we will go. ଆମେର ଇଂଲିଶ ଆପଣ ଜାଣିଲେ କି we. ତ ଯିବୁ, will go. ଆମେ ଯିବୁ, we will go. ଆମେ ଖାଇବୁ, we will eat. ଆମେ ଦେଖିବୁ, ଦେଖିବୁ, will watch. ତ ଆମେ ଦେଖିବୁ, we will watch. ଆମେ କହିବୁ, we will say. ଆମେ ଶୁଣିବୁ, we will listen. ଶୁଣିବୁ ତାର ଇଂଲିଶ ହେଇଯିବ will listen. ତ ଆମେ ଶୁଣିବୁ, we will listen. ମୁଁ ଶୁଣିବି, I will listen. Okay, ସେମିତି ତୁମେ, ତୁମେର ଇଂଲିଶ ହେଉଛି you. ଯଦି ଆମେ ତୁମେକୁ ନେଇ କହିବା କିଛି କି ତୁମେ ପଚାରିବ, ବ ଆସିଲା ଲାଷ୍ଟରେ, ତୁମେ ପଚାରିବ, ତାହେଲେ ଆମେ କ'ଣ ୟୁଜ୍ କରିବା ନା ପଚାରିବ, will ask. Will ask. ତୁମେ ପଚାରିବ, you will ask. ତୁମେ ନେବ, you will take. Take means ନେବା। ତୁମେ ଦେବ, you will give. Give means ଦେବା। ତୁମେ କରିବ, you will do. Do means କରିବା, କୌଣସି କାର୍ଯ୍ୟ କରିବା। ତୁମେ ହସିବ, you will laugh. ତୁମେ ହସିବ, you will laugh. Okay, ତ ଆପଣ ବି ଏମିତି କିଛି ସେଣ୍ଟେନ୍ସ କ୍ରିଏଟ୍ କରନ୍ତୁ ଆଣ୍ଡ ତାକୁ ଟ୍ରାନ୍ସଲେଟ୍ କରନ୍ତୁ, ଯୋଉଟାକି ବହୁତ ସହଜ। ସେମିତି ହି ଆଣ୍ଡ ସି, ତାର ମିନିଂ କ'ଣ? ସେ। ଯେମିତି ଆମେ କହିବା କି ସେ ଯିବ, ଯଦି ଆମେ କହିବା ସେ ଯିବ, ତାହେଲେ ଏଠି କ'ଣ କହିବା ନା he will go କହିପାରିବା, ନହେଲେ she will go. ସେ ଖାଇବ, she will eat ବା he will eat. ସେ ଦେଖିବ, he will watch. ସେ କହିବ, he will say. ସେ ଶୁଣିବ, she will listen. ଯଦି କହିବା କି ସେ ଶୋଇବ, she will sleep. ସେ ପଢ଼ିବ, he will read ବା she will read. ତ ଏଠି ଆମର ଲାଷ୍ଟରେ କୋଉ ୱାର୍ଡ ଆସୁଛି ନା ବ। ଓକେ, ଯେମିତି କହିବ, ଶୁଣିବ, ଦେଖିବ, ଖାଇବ, ଯିବ। ଓକେ, ସେମିତି ଦେ। ଦେର ଓଡ଼ିଆ ମିନିଂ ହେଉଛି ସେମାନେ। ଯଦି ଆମେ କହିବା କି ସେମାନେ ପଚାରିବେ, ବେ ଆସୁଛି, ବ, ବା, ବି, ବୁ, ବେ ଏମିତି ଥିଲେ ସେଠି ଆମେ will use କରିବା। ଯେମିତି କହିବା କି ସେମାନେ ପଚାରିବେ, they will ask. ଆସ୍କର meaning ହେଇଯିବ ପଚାରିବା। ସେମାନେ ନେବେ, they will take. ସେମାନେ ଦେବେ, they will give. ସେମାନେ କରିବେ, they will do. ସେମାନେ ହସିବେ, they will laugh.
ସେମାନେ ଶୁଣିବେ, They will listen. ସେମାନେ ପଢ଼ିବେ, They will read. ସେମାନେ ଶୋଇବେ, They will sleep. ତ ଏମିତି ଆପଣ କିଛି ବି ସେଣ୍ଟେନ୍ସ ଏମିତି କ୍ରିଏଟ୍ କରିପାରିବେ। ବାସ୍ ଖାଲି ଆପଣଙ୍କୁ ଦେ ୱିଲ୍ ଏହାର ମିନିଂ ମନେ ରଖିବାକୁ ପଡ଼ିବ। ଓକେ, ବାସ୍ ଆପଣ ଏସବୁ ଖାଲି ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ ସେତେ ମନେ ବି ରହିବ ଆଣ୍ଡ ସେତେ ଆପଣଙ୍କୁ ଇଜି ଲାଗିବ। ଓକେ, ନେକ୍ସଟ ଦେଖିବା କି ଏହାର ଇଂଲିଶ କ'ଣ? ଇଟ୍। ଇଟ୍ ମିନ୍ସ ଏହା। ବଟ୍ ଯେତେବେଳେ ଆମେ କହିବା କି ଇଟ୍ ୱିଲ୍, ତାର ମିନିଂ କ'ଣ ହେଇଯିବ ନା କୌଣସି କାର୍ଯ୍ୟକୁ ନେଇ ଆମେ କହିବା। ଯେମିତି କହିବା କି ଏହା ସଫା କରିବ। ଏଠି କୌଣସି ବସ୍ତୁ ବିଷୟରେ, ନିର୍ଜୀବ ବସ୍ତୁ ବିଷୟରେ କୁହାଯାଉଛି କି ଏହା ସଫା କରିବ, It will clean. ଏଠି ଆମେ ଇଟ୍ ବା ଏହା ୟୁଜ୍ କରୁଛେ କୌଣସି ଗୋଟେ ନିର୍ଜୀବ ବସ୍ତୁକୁ ନେଇକି। ଏଠି ଆମେ କୌଣସି ବସ୍ତୁ ବିଷୟରେ କହୁଛେ କି ଏହା ସଫା କରିବ, It will clean. ଏହା କାମ କରିବ, It will work. Rahul ଯିବ। ଯଦି ଆମେ କୌଣସି ବ୍ୟକ୍ତି ବିଷୟରେ କହିବା, ସେଠି ଆମେ କ'ଣ ୟୁଜ୍ କରିବା ନା ରାହୁଲ ଯିବ, Rahul will go. ଯିବ, ବ ଆସୁଛି ଲାଷ୍ଟରେ। ସେମିତି ପ୍ରିୟା ଆସିବ, ବ ଆସୁଛି, ତ Priya will come. ଆସିବା କମ୍, ଯିବା ଗୋ। ରବି ଗୀତ ଗାଇବ, Rabi will sing a song. ଗୀତ ଗାଇବା, ସିଙ୍ଗ ଅ ସଙ୍ଗ। ରବି ଗୀତ ଗାଇବ, ଲାଷ୍ଟରେ ବ ଆସୁଛି, ତ Rabi will sing a song. Okay,